ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବୁଢ଼ା ଶଙ୍ଖାରି, ଯାହାକୁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାହାର ଆମେ ପାର୍ଟ 3 ଏହି ଭିଡ଼ିଓରେ ଆମେ ଚାପ୍ଟରକୁ କମ୍ପ୍ଲିଟ୍ କରିବା, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଦେବା। ଓ ମୁଁ ଆମ ପାର୍ଟ 2 ଯଦି ତୁମେ ଦେଖିନ, ମୁଁ ତାକୁ I ବଟନ୍ରେ ଦେଇଦେବି, ତୁମେ ତାହା ଦେଖି ଦେଖି ବୁଝି ନେବ। ଆଉ ତାକୁ ବୁଝି ନ ପାରିଲେ ଏହି ପାର୍ଟ 3 ମଧ୍ୟ ତୁମେ ବୁଝିପାରିବ ନାହିଁ। ପାର୍ଟ 2ର ମୁଁ ଲାଷ୍ଟରେ କହିଥିଲି ଯେ ବୁଢ଼ା ଶଙ୍ଖାରି ତାର ମାଆକୁ ଶଙ୍ଖା ଦେବାକୁ ଆସିଛି, ଶଙ୍ଖା ନେବାକୁ ଆସିଛି ଓ କହୁଛି ଯେ ଶଙ୍ଖା ନେବ କି, ମୋର ବୋହୂ କାହିଁ ବୋଲି କହିଲା ବେଳକୁ ସାଆନ୍ତାଣୀ କହୁଛି ଯେ ଶଙ୍ଖା ଆଉ ଦରକାର ନାହିଁ, କିଏ ମଧ୍ୟ ନେବେ ନାହିଁ ବୋଲି କହୁଛି। ମୁଁ ପଚାରିଥିଲି ଯେ କ'ଣ ହେଇଥିଲା ତାର ମାଆକୁ। ଚାଲନ୍ତୁ ଦେଖିବା ବୋହୂ କ'ଣ ପାଇଁ ବାହାରୁ ନାହିଁ, ତାର ମା କ'ଣ ପାଇଁ ବାହାରକୁ ବାହାରୁ ନାହିଁ। ସାଆନ୍ତାଣୀ କହିଲା, ନା, ଶଙ୍ଖା କେହି ନେବେ ନାହିଁ। ସାଆନ୍ତାଣୀ କହିଲା, କେହି ମଧ୍ୟ ଶଙ୍ଖା ନେବେ ନା, ତୁ ପଳା ବୋଲି ସେ କହିଲା। ବୁଢ଼ା, ହଉ, ଶଙ୍ଖା ନ ନେଲେ ନାହିଁ, ମୋ ମାକୁ ଥରେ ମୁଁ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖି ନାହିଁ, ବହୁତ ଦିନରୁ ମୋ ମାଆକୁ ଦେଖି ନାହିଁ, ଶଙ୍ଖା ନ ନେଲେ ନାହିଁ, ମାତ୍ର ଗୋଟେ ଥର ଡାକିଦିଅ ମୋର ମାଆକୁ, ମୁଁ ଦେଖିକି ପଳେଇବି ବୋଲି ବୁଢ଼ାଟି ସାଆନ୍ତାଣୀକୁ କହୁଛି। ସାଆନ୍ତାଣୀ କହିଲା, ଦେଖା ହୋଇପାରିବ ନାହିଁ। ସାଆନ୍ତାଣୀ କହୁଛି ବୁଢ଼ାକୁ, ଆଉ ତୋ ମାଆକୁ ତୁ ଦେଖିପାରିବୁ ନାହିଁ, ତୁ ପଳା ବୋଲି କହୁଛି। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା, ଦେଖା ହୋଇପାରିବ ନାହିଁ, ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ। ବୁଢ଼ାର ଆଖି ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। କହୁଛି ଯେ ବହୁତ କାନ୍ଦି କାନ୍ଦି ବୋଲେ ତାର ଆଖି ଛଳ ଛଳ ହେଇଗଲା, କାନ୍ଦ କାନ୍ଦରେ ସେ କହୁଛି ଯେ ଥରକର ଦେଖିବି ମୋର ମାଆକୁ, ଥରକର ଦେଖିବି, କ'ଣ ହେଲା, ଶଙ୍ଖା ନ ନେଲେ ନାହିଁ ମଧ୍ୟ ମୁଁ ଦେଖିବି ଆଉ ଯିବି, ମୋର ମାଆକୁ ମୋତେ ବହୁତ ମନେ ପଡ଼ୁଛି, ମୁଁ ଦେଖିକି ଯିବି ବୋଲି ସେ ସାଆନ୍ତାଣୀକୁ କହୁଛି। ସାଆନ୍ତାଣୀ କହିଛି, ଦାସୀକୁ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନେ ଛିଡ଼ା ହୁଏ। ସାଆନ୍ତାଣୀ କହିଲା ଦାସୀକୁ, ଯା, ଏ ଏତେ ରିକ୍ୱେଷ୍ଟ କରୁଛି ତ ଯା, ତୋର ବୋହୂକୁ, ତାର ମାଆକୁ ଡାକିଦେ, ସେ ଆସିକି ଦେଖା କରୁ ବୋଲି କହିଲା। ତ ବୋହୂ ଆସିକି ସବୁଦିନ ଯେଉଁଠାରେ ଛିଡ଼ା ହୁଏ ସେଠାରେ ଆସିକି ଛିଡ଼ା ହେଇଛି ସେ ବୁଢ଼ା ସହିତ ସାକ୍ଷାତ କରିବା ନିମନ୍ତେ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁ ଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ପ୍ରତିଦିନ ଯେଭଳି ତାର ମା ପ୍ରତିଦିନ ଆସିକି କବାଟ ଝରକା ପାଖରେ, କବାଟ ପାଖରେ ଛିଡ଼ା ହୁଏ ଓ ତାର ହସ ଖୁସି ଚେହେରାକୁ ଦେଖି ବୁଢ଼ାର ଖୁସିର ସୀମା ନଥାଏ। ମାତ୍ର ଆଜି କିଛି ମଧ୍ୟ ଶବ୍ଦ ହେଉନାହିଁ। ନିଶବ୍ଦରେ ତାର ମା ଆସିଛି ତାକୁ ଦେଖା କରିବା ନିମନ୍ତେ। ସେ ଚାରି ଆଙ୍ଗୁଳି ଲେଖାଏଁ ନାଲି ତହିଁରି ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ, ଗୋଡ଼ ଦୁଇଟି ନକଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ସେ ଦେଖୁଛି ଯେ ତାର ମା ତ ନାଲି ଶାଢ଼ୀ ମଧ୍ୟ ପିନ୍ଧି ନାହିଁ, ଗୋଡ଼ରେ ପାଉଁଜି ମଧ୍ୟ ନାହିଁ ଓ ସେ ପିନ୍ଧିଛି ଗୋଟେ ଧଳା ଲୁଗା ପିନ୍ଧିକି ବାହାରିଛି। ତାର ମା ଧଳା ଲୁଗା ପିନ୍ଧିକି ବାହାରିଛି। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ବୁଢ଼ା ଦେଖି ବୁଝି ପକାଇଲା। ପୁଣି ଚାହିଁ ଦେଲା ବେଳକୁ ତାର ସେହି ହାତଟି ଦିଶିଗଲା। ହାତରେ କିଛି ନାହିଁ। ବୁଢ଼ାର ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଦେଖିଲା ଯେ ତାର ମା ଧଳା ଲୁଗା ପିନ୍ଧିକି ଆସିଛି ଓ ତାର ହାତରେ କିଛି ମଧ୍ୟ ଶଙ୍ଖା ନାହିଁ, କିଛି ମଧ୍ୟ ଶଙ୍ଖା ତା ହାତରେ ପିନ୍ଧି ନାହିଁ ସେ ଓ ପାଉଁଜି ମଧ୍ୟ ନାହିଁ, ଦେହରେ ଧଳା ଲୁଗା ଅଛି। ଦେଖି ବୁଢ଼ା କହିଲା ଯେ ମା, ମୁଁ ତୋତେ ଦେଖିବାକୁ କ'ଣ ପାଇଁ ଆସିଲି? ମୁଁ ନ ମରିକି ତୋତେ ଦେଖିବାକୁ କ'ଣ ପାଇଁ ଆସିଲି ବୋଲି ସେ କହୁଛି। ଏଇଆ ଦେଖିବା ଲାଗି ନା ଲୋ ମା, ମୁଁ ତୋତେ ଏହା ଦେଖିବାକୁ ମୁଁ କ'ଣ ଆସିଲି କି ବୋଲି ସେ ବହୁତ କାନ୍ଦି କାନ୍ଦି କହୁଛି। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ସରଦାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ଯେତେ କଷ୍ଟ କରି ସେ ଶଙ୍ଖାକୁ ବନାଇଥିଲା, ଆସମାନ ତାରା ଶଙ୍ଖାକୁ ବନାଇଥିଲା, ତାହାକୁ ସେ ବାହାରକୁ କାଢ଼ି କଚାଡ଼ି ଦେଲା। କାରଣ ତାର ମା ବିଧବା ହୋଇଯାଇଛି, ବିଧବା ହୋଇଯାଇଛି ଆଉ ବିଧବା ଲୋକମାନେ ଶଙ୍ଖା ପିନ୍ଧନ୍ତି ନାହିଁ। ତ ବିଧବାମାନଙ୍କୁ ଶଙ୍ଖା ଦେଇକି କ'ଣ ଲାଭ? ସେ ଯେତେ ଖୁସିରେ ଆସିଥିଲା ପିନ୍ଧାଇବାକୁ, ସେତେ ହିଁ ସେ ଦୁଃଖ ହୋଇ ସେଇ ଆସମାନ ତାରା ଶଙ୍ଖାକୁ ତଳେ ଫିଙ୍ଗି କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୁନା ହୋଇଗଲା।
ତହୁଁ ସେ ଏକାମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ବୁଢ଼ା ଯେତେବେଳେ ସେହି ଶଙ୍ଖାଟିକୁ କଚାଡ଼ି ଦେଲା, ତାପରେ ସେ ଦେଖି ବହୁତ କାନ୍ଦିଲା ଓ ତାହା ସାଙ୍ଗରେ ସେଇ ଶାଶୁ ଓ ସେ ସାଆନ୍ତାଣୀ ଓ ତାର ଦାସୀ ତାଙ୍କମାନେ ମଧ୍ୟ ବହୁତ ରଡ଼ି କରି କାନ୍ଦି ଉଠିଲେ। ତାପରେ ସେ ବୁଢ଼ା ସେଠାରୁ ଚାଲିଗଲା। ତ ଏହା ଥିଲା ତୁମର ପାଠ ବୁଢ଼ା ଶଙ୍ଖାରି, ଯାହାକୁ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ସହିତ ଏହି ପାଠଟିକୁ ଆମେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଲେ। ଏହି ପାଠଟିକୁ କମ୍ପ୍ଲିଟ୍ କରିବା ଆଉ ତିନିଟା ପାର୍ଟ ଲାଗିଲା, ହେଲେ ମଧ୍ୟ ଆମେ ଏହି ପାଠଟିକୁ କମ୍ପ୍ଲିଟ୍ କରି ସାରିଛେ। ତ ଏହି ପାଠର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେ ତାହା ଦେଖି ଦେଖି ଲେଖିନେବ ଓ ପରୀକ୍ଷାରେ ତାହା ଭଲ ଭାବରେ ପରଫର୍ମାନ୍ସ କରିକି ଆସିବ ବୋଲି ମୁଁ ଆଶା କରୁଛି। ଏହି ପାଠରୁ କିଛି ମଧ୍ୟ ଡାଉଟ୍ ଥିଲେ ତୁମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବ, ଆମେ ତୁମର ଡାଉଟ୍ ସେଠାରେ ହିଁ କ୍ଲିୟର କରିଦେବୁ। ତ for such like videos, please like, share and comment our video and don't forget to subscribe the channel. Thanks for watching.